ଭଦ୍ରକ ଐତିହାସିକ କାଳୀପୂଜାର ଆଜି ଶେଷ ରାତି, ତଥାପି କମୁନି ଭିଡ଼। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକ ଭକ୍ତଙ୍କ ଗହଣରେ କଟୁଛି ମୁହୂର୍ତ୍ତ। ଆସନ୍ତାକାଲି ହେବ ମାଙ୍କର ଭସାଣ।
ଭଦ୍ରକ କାଳୀପୂଜାରେ ନାହିଁ ନଥିବା ଭିଡ଼। ପୂଜାକୁ ଉପଭୋଗ କରୁଛନ୍ତି ଭଦ୍ରକ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ବାସିନ୍ଦା। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଐତିହାସିକ କାଳୀପୂଜାର ଆଜି ଶେଷ ରାତି। ଆସନ୍ତାକାଲି ହେବ ମାଙ୍କ ଭସାଣି। 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ରଙ୍ଗୀନ ତୋରଣ, ଆଲୋକସଜ୍ଜା, ଖାଦ୍ୟପେୟ ଆକୃଷ୍ଟ କରୁଛି ଶ୍ରଦ୍ଧାଳୁମାନଙ୍କୁ। ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ଦୋସା, ମଥୁରା କେକ୍, ଠୁଙ୍କାପୁରୀ ଓ ଚାଇନିଜ୍ ଆଇଟମ୍ର ମଜା ଉଠାଉଛନ୍ତି ସମସ୍ତେ।
ଝୁଲିଲି ଆଉ ଦୋଳି ବି ମଧ୍ୟ ଖେଳିଲି, ଚାଟ୍ ଖାଇଲି ଆଉ ବହୁତ ମଜା ବି ଲାଗୁଛି। ଆଉ ଏବେ ତ ଜିଅନ୍ତା କାଳୀ ହବ, ଆମେ ଆସିଛୁ ଦେଖିବାକୁ। ଆଉ
5-6 ବର୍ଷ ହେଲାଣି ଏଠି ହେଉଛି। ଏଠି ଝୁଲିରେ ଝୁଲିଲୁ ଆଉ ରାମଦୋଳିରେ ବସିଥିଲୁ ଆଉ ଚାଟ୍ ବୁଚକା ଖାଇଲୁ, ମଜା କରୁଛୁ।
ଶେଷ ରାତିରେ ବି ଶ୍ରଦ୍ଧାଳୁଙ୍କ ଆଶାତୀତ ଭିଡ଼। ଆକର୍ଷଣୀୟ ମୂର୍ତ୍ତି ସହ ସୁନ୍ଦର ସାଜସଜ୍ଜାରେ ବିମୋହିତ ଦର୍ଶକ। କିଏ ଦୋଳି ଖେଳୁଛି ତ କିଏ ବିଭିନ୍ନ ସାମଗ୍ରୀ କିଣିବାରେ ବ୍ୟସ୍ତ। ଶୀତୁଆ ରାତିରେ ସରସ ସୁନ୍ଦର ହୋଇଛି ପରିବେଶ।
ସମସ୍ତଙ୍କର ସହଯୋଗ ଏବଂ ବହୁ ସଂଖ୍ୟାରେ ଆସନ୍ତୁ, ବହୁତ ଦୋକାନ ବଜାର ବଢ଼ୁ। ଆଉ ବିଶେଷ କରି ମେନ୍ ରୋଡ଼ ଯେଉଁ ହାଇୱେ ଠାରୁ ଟିକେ ଦୂର ଥିବା ଯୋଗୁଁ କମ୍ ଲୋକ ଆସୁଛନ୍ତି। ତଥାପି ଆମେ ଚାହୁଁଛୁ ଯେ ଆହୁରି ଅଧିକତର ଉନ୍ନତି ହେଉ ଏବଂ ବହୁତ ଲୋକ ଆସି ଏଠି ସମାଗମ ହେଲେ କାଳୀପୂଜା ଭଦ୍ରକରେ ଆହୁରି ବିଖ୍ୟାତରୁ ବିଖ୍ୟାତ ହେବ।
ଆସନ୍ତା ଶୁକ୍ରବାର ଭସାଣି ହେବ, ସେଥିପାଇଁ ଆମେ ଭାରି ଦୁଃଖ ପ୍ରକାଶ କରୁଛୁ ଏବଂ ଆମ କମିଟି ଶାନ୍ତି ଶୃଙ୍ଖଳାରେ ସବୁ ପୂଜା କରିଥିବାରୁ ଆମେ ସମସ୍ତ କମିଟି ବନ୍ଧୁଙ୍କୁ, କମିଟି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ।
ପୁଣି ଆର ବର୍ଷକୁ ଅପେକ୍ଷା। ଦର୍ଶକ ଓ ଭକ୍ତଙ୍କ ଭିତରେ ସ୍ମୃତି ହୋଇ ରହିଯିବ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।